ପାଣି ପାଇଁ ପାକିସ୍ତାନରେ ଭୟଙ୍କର ସ୍ଥିତି। ଚେନାବ ଓ ଝେଲମ୍ ନଦୀର ଜଳସ୍ତର ଶୁଖିଯାଇଛି। ପହଲଗାମ୍ ଆତଙ୍କୀ ଆକ୍ରମଣ ପରେ ଚେନାବ ଓ ଝେଲମ୍ ନଦୀର ଜଳସ୍ତରକୁ ନିୟନ୍ତ୍ରଣ କରାଯାଇଛି। ଏଥିଯୋଗୁଁ ପାକିସ୍ତାନରେ ଚାଷ ଗୁରୁତର ପ୍ରଭାବିତ ହୋଇଛି। ଚେନାବ ନଦୀରେ ଥିବା ଭାରତର ଶେଷ ଡ୍ୟାମ୍ ବାଗଲିହାର ଡ୍ୟାମ୍ ଓ ପାକିସ୍ତାନର ପ୍ରଥମ ଡ୍ୟାମ୍ ମାରାଲା ଡ୍ୟାମ୍ରେ ଜଳସ୍ତର କମିବାରେ ଲାଗିଛି। ମାସକ ପୂର୍ବରୁ ଯେଉଁଠି ପ୍ରମୁଖ ଜଳସ୍ରୋତ ପ୍ରଭାବିତ ହେଉଥିଲା, ଏବେ ସେ ନଦୀର ସୁଅ ଶୁଖିଯାଇଛି। ସିନ୍ଧୁ ଜଳଚୁକ୍ତି ବାତିଲ ପରେ ଭାରତ ପକ୍ଷରୁ ଚେନାବ ଓ ଝେଲମ୍ ନଦୀର ସର୍ବାଧିକ ଜଳ ବ୍ୟବହାର କରିବାକୁ ଯୋଜନା କରୁଛି। ଏଥିପାଇଁ ଆଉ ଏକ ଡ୍ୟାମ୍ ନିର୍ମାଣ ପାଇଁ ଯୋଜନା ଚାଲିଛି। ସେପଟେ ସିନ୍ଧୁ ଜଳଚୁକ୍ତିକୁ ନେଇ ପାକିସ୍ତାନ ଭାରତ ସହ ଆଲୋଚନା କରିବାକୁ ଚାହୁଁଛି, କିନ୍ତୁ ଯେ ପର୍ଯ୍ୟନ୍ତ ପାକିସ୍ତାନ ଆତଙ୍କୀ ପ୍ରୋତ୍ସାହନ ଦେଉଥିବ ସେ ପର୍ଯ୍ୟନ୍ତ କୌଣସି ଆଲୋଚନା ହେବ ନାହିଁ ବୋଲି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ରୋକଠୋକ୍ ଶୁଣାଇ ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।